ଦିବ୍ୟସ୍ମିତା ରାଉତ, ମୁଁ କ୍ଲାସ୍ 10 ର ଷ୍ଟୁଡେଣ୍ଟ ଆଣ୍ଡ ମୁଁ 92% ସ୍କୋର କରିଛି। ଫର୍ଷ୍ଟ ଅଫ୍ ଅଲ୍, ଶ୍ରେୟ ଅବଭିୟସଲି ସ୍କୁଲରେ ହିଁ ଅଛି, because school ବିନା ତ ଇମ୍ପସିବଲ ଥିଲା। ଦେନ୍ ମୁଁ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହିଁବି, ଆଜ୍ ୱେଲ୍ ଆଜ୍ ମୋ ଫ୍ରେଣ୍ଡସକୁ ବି ଦେବାକୁ ଚାହିଁବି, ଯୋଉମାନେ ମୋତେ ସବୁବେଳେ ସପୋର୍ଟ କଲେ। ଆଣ୍ଡ ମୁଁ ମୋ ଇଚ୍ ଆଣ୍ଡ ଏଭ୍ରି ଟିଚର୍ସକୁ ବି ଦେବାକୁ ଚାହିଁବି, କାରଣ ସେମାନେ ଆମକୁ ଏତେ ତଗଡ଼ା ପ୍ରିପେୟାର କରିଥିଲେ କି କ୍ୱେଶ୍ଚନ ବହୁତ ଇଜି ଲାଗୁଥିଲା। ଫିଲହାଲ ଅବିକା 12th ତ ଭଲସେ କରିବାର ଅଛି, ଦେନ୍ ମୁଁ competitive exam like JEE, NEET ପାଇଁ ପ୍ରିପେୟାର ହେବି ଆଣ୍ଡ
ଆଜ୍ଞା, ମୁଁ ଶେଖ ସାହିଦ ନୱାଜ, ବ୍ୟାସନଗର ପବ୍ଲିକ ସ୍କୁଲରୁ ମୁଁ ଦଶମ ଶ୍ରେଣୀ ପାସ୍ କରିଛି ଆଉ ମୁଁ ସିବିଏସସି 10th ବୋର୍ଡରେ 98.6 percentage score କରିଛି। ଆଉ ଏ ବ୍ୟାସନଗର ପବ୍ଲିକ ସ୍କୁଲର ଟିଚର୍ସ ମାନେ, ପ୍ରିନ୍ସିପାଲ ଆଉ ମ୍ୟାନେଜମେଣ୍ଟ ସମସ୍ତେ ବହୁତ ସପୋର୍ଟିଭ ଥିଲେ। ପ୍ୟାରେଣ୍ଟସ ମାନେ ବି ମୋତେ ହେଲ୍ପ କରିଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି, ଡାଉଟ୍ କ୍ଲିୟରିଂରୁ ନେଇକି କନସେପ୍ଟ କ୍ଲିୟର କରିବା ଠାରୁ ମୋ ପ୍ୟାରେଣ୍ଟସକୁ ଆଉ ଟିଚର୍ସ ମାନଙ୍କୁ। ଆଜ୍ଞା, ଖୁସି ତ ଅଛି ବହୁତ। ଟିଚର୍ସ ମାନେ ବହୁତ ସପୋର୍ଟିଭ ଥିଲେ ଆଉ ଭଲ ହେଇଥିଲେ। ଯେତେବେଳେ ବି ଡାଉଟ୍ ପଚାରିଲେ ସେ କ୍ଲିୟର କରିଦଉଥିଲେ। ଭବିଷ୍ୟତରେ ମୁଁ ଇଞ୍ଜିନିୟର ହବା ପାଇଁ ଚାହୁଁଛି।
କେତେ ଖୁସି ଲାଗୁଛି ଯେ ଆପଣ ଗୋଟେ ଏମିତି ପିଲା ଜନ୍ମ କରିଛନ୍ତି ଯିଏ କେବଳ ବ୍ୟାସନଗର ପବ୍ଲିକ ସ୍କୁଲ ପାଇଁ ନୁହେଁ, ପୁରା ଦୁନିଆ ପାଇଁ ଗୋଟେ ସମୃଦ୍ଧି ହେଇକି ବାହାରିବ। ଆମେ ସମସ୍ତେ ମିଶିକି ଲାଗିବା। ଏଇଟା ତ ତାର ଜଷ୍ଟ it's beginning, ବହୁତ ଆଗକୁ ଆହୁରି ଯିବାର ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।